ଆଜି ଥିଲା ଆମ ମେସ୍ରେ ଭୋଜି। ସେଥିପାଇଁ ଆମ ମେସ୍ରେ ସମସ୍ତେ ପ୍ରାୟତଃ ଏକଜୁଟ ହେଇଥିଲେ, ସମସ୍ତେ ଏକ୍ସାଇଟେଡ଼୍ ଥିଲେ। ଆଉ ଆଜିର ଆମର ଆଇଟମ୍ ଥିଲା ମସରୁମ୍ ଆଉ ଫୁଲକୋବି ଚିଲି ଆଉ ଚିକେନ୍। ତ ସେଥିପାଇଁ ସମସ୍ତେ ଆସିକି ଛାତ ଉପରେ ସବୁ ପରିବାପତ୍ର ଧରିକି କଟାକଟି ପାଇଁ ବସି ଯାଇଥିଲେ। ତ ସେପଟେ ଯେଉଁ ଦିଦି ଦେଖୁଛନ୍ତି, ସିଏ ଆଜିର ରୋଷେଇ କାମ କରିବେ। ଏମିତି ବହୁତ ଥର ହେଇଛି, ଆମେ ବହୁତ ସାରା ପ୍ଲାନ୍ କରୁ, ବଟ୍ ଏଣ୍ଡରେ କ'ଣ ହୁଏ ନା, କିଛି ନା କିଛି ପ୍ରୋବ୍ଲେମ୍ ପାଇଁ ଭୋଜି ହେଇପାରେନି। ତ ଆଜି ଫାଇନାଲି ସମସ୍ତେ କହିଲେ, ଯାହା ବି ହେଇଯାଉ ଭୋଜିଟା କରିବା। ତ ଥିଲା କେବଳ ଫୁଲକୋବି ଚିଲି ଆଉ କରିଥାନ୍ତେ ଚିକେନ୍, ବଟ୍ କିଛି ପିଲା ଅଛନ୍ତି ଯେଉଁମାନେ କି ନନଭେଜ୍ ଖାଆନ୍ତିନି, ସେଥିପାଇଁ କରାହେଇଥିଲା କି ମସରୁମ୍। ଯେବେଠୁ ଭୋଜି ପ୍ଲାନ୍ ହେଇଛି, ସେବେଠୁ ମୋତେ କହୁଥିଲେ କି ନେହା, ମିଶିବୁ। ମୁଁ କିନ୍ତୁ ମନା କରୁଥିଲି, ନାଇଁ କି ମୋତେ ଇଚ୍ଛା ନାହିଁ। ବଟ୍ ଆଜି ଛାତ ଉପରେ ଏତେ ପିଲା, ଏତେ ହସ ମଜା ଦେଖିକି ମୁଁ ବି ସହିପାରିଲିନି ଆଉ ମୁଁ ବି କହିଲି, ହଁ, ମୁଁ ବି ମିଶିବି। ତ ଗୋଟେ ଟ୍ରାଇପଡ଼ରେ ଲାଇଟ୍ ଲଗା ହେଇଛି ଆଉ ମୋ ରୁମ୍ର ଲାଇଟ୍ ଅନ୍ କରିଦେଲା ପରେ ଛାତଟା ପୁରା ଲାଇଟିଂ ହେଇଗଲା। ଯେତିକି ପରିବା ଥିଲା ପ୍ରାୟ ଆମେ ସବୁ ମିଶିକି କାଟି ଦେଇଛୁ ଆଉ ଏପଟେ ଭାତ ବି ହେଇଗଲାଣି। ପିଲା ଫାଷ୍ଟ ଆସିକି ସବୁ କଟାକଟି କରିକି ପୁଣି ଯାଇକି ରୁମ୍ରୁ ସ୍ୱେଟର୍ ପିନ୍ଧିକି ଆସୁଛନ୍ତି, କାହିଁକିନା ଛାତ ଉପରେ ବହୁତ ଥଣ୍ଡା। ତ ଏପର୍ଯ୍ୟନ୍ତ ମାହୋଲ ଏତେ ଥଣ୍ଡା ଥଣ୍ଡା ଲାଗୁଥିଲା, କିନ୍ତୁ ଯିଏ ତ ରୋଷେଇ କରୁଛନ୍ତି ତାଙ୍କୁ ତ କରିବା ପାଇଁ ପଡ଼ିବ। ବାକି ମୁଁ ଆସିକି ରୁମ୍ ଭିତରେ ମାନେ ବସି ଯାଉଥିଲି। ଆଜି ଯେତେବେଳେ ରୁମ୍ରେ ଏମିତି ଭୋଜି କରାହେଉଥିଲା, ମୋତେ ଆମ ଛୋଟବେଳ କଥା ଗୋଟେ ମନେ ପଡ଼ିଗଲା। ଯେତେବେଳେ ଆମ ପାଖରେ ପଇସା ନଥିଲା ଆଉ କିନ୍ତୁ ମନ ବହୁତ ଥିଲା ଏମିତି ଫିଷ୍ଟ କରିବି, ପିକନିକ୍ ଯିବି। ବଟ୍ ମୁଁ ମୋ ଜୀବନରେ କେବେ ଏମିତି ପିକନିକ୍ ଯାଇନି। ଯେବେ ବି ଯାଇଛି, ଘର ଲୋକଙ୍କ ସାଙ୍ଗରେ ଯାଇଛି, ଏମିତି ବାହାର ଲୋକଙ୍କ ସହିତ କେବେ ଯାଇନି। ଆଉ ଯେତେବେଳେ ଘରେ ଆମ ମନ ଦୁଃଖ କରୁ, କାହିଁକିନା ଆମେ ପିକନିକ୍ ଯାଇପାରୁନୁ, ବହୁତ ବହୁତ ପିଲା ଯାଉଛନ୍ତି ଆଉ ଆମେ ଭୋଜିରେ ବି ମିଶି ପାରୁନୁ। ତ ମୋ ମାଆ କ'ଣ କରେ ନା, ସେ ଘରେ ଫୁଲକୋବି ତରକାରୀ ଗୋଟେ କରିଦେବ, ନହେଲେ ଅଣ୍ଡା ତରକାରୀ କରିଦେବ। ଆଉ ସେଇଟା ସେତେବେଳେ ଆମକୁ ଏତେ ଖୁସି ଦେଉଥିଲା କି ଆମକୁ ସବୁ କିଛି ମିଳିଗଲା ଭଳିଆ ଫିଲ୍ ହେଉଥିଲା। ଆମେ ବହୁତ ଏନ୍ଜୟ କରୁଥିଲେ। ଆଉ ଆମ କଥାରେ ଗୋଟେ ଅଛି କି ଯଦି ନୂଆ ବର୍ଷରେ ତୁମେ ଏନ୍ଜୟ କରୁଛ, ତ ବର୍ଷ ଯାକ ତୁମେ ଏନ୍ଜୟ କରିବ, ଦୁଃଖ ହିଁ ଆସିବନି। ତ ସେଥିପାଇଁ ଆମେ ସେଇ ଟାଇମ୍ରେ ସେତେ ବହୁତ ଏନ୍ଜୟ କରୁଥିଲେ। ବଟ୍ ଏବେ ଚାହିଁଲେ ଆମେ ମଟନ୍ କରିବ, ଚିକେନ୍ କରିବ କି ଭଲ ଜାଗାକୁ ବୁଲିବାକୁ ଯାଇପାରିବା, ବଟ୍ ସେଇ ଖୁସିଟା ହିଁ ନାହିଁ। ଛାଡ଼ ସେସବୁ କଥା। ଦେଖନ୍ତୁ, ଏଠି ଆମର ଡାନ୍ସ ଫାନ୍ସ ବି ଷ୍ଟାର୍ଟ ହେଇଗଲାଣି। ଫାଷ୍ଟ ଫାଷ୍ଟ ତ ଶୀତ ଲାଗୁଥିଲା, ବଟ୍ ଟିକେ ଡାନ୍ସ କରିସାରିଲା ପରେ ଏବେ ଆଉ ଜମା ଶୀତ ହିଁ ଲାଗୁନି। ଆଉ ଏଠି ଫୁଲ୍ ଏନ୍ଜୟ କରାହେଉଛି। ଟାଇମ୍ ବହୁତ ହେଇଗଲାଣି। ଆମେ ତ ଭାବୁଥିଲେ ରୋଷେଇ ସରିବନି 12ଟା ଭିତରେ, କିନ୍ତୁ 12ଟା ଭିତରେ ରୋଷେଇ ସରିଯାଇଥିଲା, ବଟ୍ ଆମ ଡାନ୍ସ କାହାର ସରିନଥିଲା। ସମସ୍ତେ ଏନ୍ଜୟ କରିବା ମୁଡ଼୍ରେ ଥିଲେ। ଆପଣମାନେ ଆଜି ଯେଉଁ ଭିଡ଼ିଓଟା ଦେଖୁଛନ୍ତି, ଏଇଟା 7-8 ଦିନ ତଳର ଭିଡ଼ିଓ, ନ୍ୟୁ ଇୟର୍ ପରର ଭିଡ଼ିଓ, ବଟ୍ 7-8 ଦିନ ତଳର ଭିଡ଼ିଓ, ଯାହାକି ଏଡ଼ିଟିଂ କରିବା ପାଇଁ ମୋ ପାଖରେ ଟାଇମ୍ ନଥିଲା। ତ ଏବେ ଏଡ଼ିଟିଂ କରିକି ମୁଁ ପୋଷ୍ଟ କରିଲି।
ଲାଗିଲାନି ନା? ଭୋକ ଲାଗିଲାନି ନା?
ବହୁତ ଲେଟ୍ ହେଇଗଲା, ପୁଅ ଘରକୁ ଯିବ ସେଥିପାଇଁ।
ଆଉ ଯିବ ଏବେ?
କାଲି ସ୍କୁଲ ଅଛି।
ଓ, ସେ ତ ଆଗରେ ବସିଛି। ଓହୋ, ଏଇ ପିଲାକୁ ଭୋକ ଲାଗିନି ବୋଲି କହୁଥିଲା ପରା। ମୋ ପାଇଁ ଗୋଟେ ଜାଗା ରଖ, ମୁଁ ଯାଉଛି। ହେଲେ ଆଗରେ ବସିଯାଏ। ଏଠି ବସିଗଲାଣି। ତମେ କଣ ଦିଦି ଆରି ଭିତରେ ବସିଗଲ? ଭାତ ଦିଅ ତାକୁ, କହୁଛି ଭାତ ଦିଅ।
ହଁ, ଭିଡିଓ। ହଁ।
ଅଧିକ ତରକାରୀ ଦେ ବୋଲି ମୁଁ ଗାତ କରିଦେଇଛି। ଏରକମ ଗାତ କଲେ ଅଧିକ ତରକାରୀ ଆସିବ। ମୁଁ ଗୋଟେ କରିଛି।
ଲାଇନ୍।
ହଁ କି ବାବା, ପୁଷ୍ପା ଡାନ୍ସ ଯୋଉ କରିଛି, ମୁଁ ତ ଭିଡ଼ିଓ ପକେଇବି, ଲୋକ ଦେଖିବେ ର।
ଭଲ
ଲାଗିছে।
ଲାଇଟ୍ ବହୁତ ଦିଅ।
ଓହୋ ମାଲୋ। ହଁ, ତମର ବି। ଚିଲିକୋବି ଏଇ
ସେମିତି ଦୁଷ୍ଟ ହୁଅନ୍ତି, ନଟି ବହି କହି ସମସ୍ତେ।
ଲାଇଟ୍।
ବାବା ଦେଖିଲି ସେ ନା ଲାଇଟ୍ ପୁଣି ମୋ ପୁଅ କାଳିଆ ହେଇଗଲା। କତା ପିସ୍ ମୁଁ ଖାଏନି।
କତା ପିସ୍ ଦିଆହେଇନି ତ।
କଣ କହୁଛି?
ଖାଇବା ସବୁ ବହୁତ ଭଲ ଲାଗିଲା। ମୁଁ ଜଲ୍ଦି ଜଲ୍ଦି ଖାଇଦେଲି ଆଉ କାହିଁକିନା ମୋତେ ବହୁତ ଜୋର ଥଣ୍ଡା ଲାଗୁଥିଲା। ବଟ୍ ପିଲା ଏବେ ବି ବସିକି ଖାଉଛନ୍ତି, ଏନ୍ଜୟ କରୁଛନ୍ତି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର କରିବାକୁ ଜମା ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓ। ରହିଲି, ବାଏ।